ସଂସ୍କୃତି ଏବଂ ହାଡ଼ିବନ୍ଧୁ ହାଲି ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ହିନ୍ଦୀ ଚଳଚ୍ଚିତ୍ର ଜଗତର ଅଭୁଲା ଗୀତକୁ ନେଇ ସଙ୍ଗୀତ ସନ୍ଧ୍ୟା ହୋପ୍ 2019 ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହୋଇଛି। ବିଶିଷ୍ଟ ଆଇନଜୀବୀ ତଥା ଶିକ୍ଷାବିତ୍ ସ୍ୱର୍ଗତ ହାଡ଼ିବନ୍ଧୁ ହାଲିଙ୍କ ପଞ୍ଚମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଆୟୋଜିତ ଏହି ସଙ୍ଗୀତ ସନ୍ଧ୍ୟାରେ 10 ଜଣ କଳାକାରଙ୍କୁ କଳିଙ୍ଗ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସାଧକ ଜ୍ଞାନଯୋଗୀ ରାମନାରାୟଣ ଦାସଜୀ ମହାରାଜ ଯୋଗ ଦେଇଥିଲେ। ହାଡ଼ିବନ୍ଧୁ ହାଲି ଫାଉଣ୍ଡେସନର ସଭାପତି ପ୍ରଦୋଷ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ଉତ୍ସବରେ ଉଦୀୟମାନ ଭାଓଲିନ୍ ବାଦକ ମାଷ୍ଟର ରାକେଶ ବିଶ୍ୱାଳଙ୍କ ଭାଓଲିନ୍ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ରାକେଶଙ୍କ ଜନ୍ମଦିନ ଥିବାରୁ ମଞ୍ଚ ଉପରେ ସମସ୍ତ କଳାକାର ଏବଂ ଅତିଥିଙ୍କର ସହ ରାକେଶ ଜନ୍ମଦିନ କେକ୍ କାଟିଥିଲେ। ଉପସ୍ଥିତ ସମସ୍ତ ଅତିଥି ମଧ୍ୟ ରାକେଶଙ୍କୁ ଶୁଭକାମନା ଜଣାଇଥିଲେ। ହୋପ୍ 2019 କାର୍ଯ୍ୟକ୍ରମରେ ଅଭୁଲା ହିନ୍ଦୀ ଚଳଚ୍ଚିତ୍ର ସଙ୍ଗୀତକୁ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀମାନେ ପରିବେଷଣ କରିଥିଲେ।
କେକ୍ କଟା ହେବ ଜନ୍ମ। ହାଡ଼ିବନ୍ଧୁ ହାଲିଙ୍କର ଶ୍ରାଦ୍ଧବାର୍ଷିକୀରେ ଆମେ ଗୋଟେ କରୁ ପ୍ରତିଭା ସମ୍ମାନ ସମାରୋହ, ଯେଉଁଠିକି ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରତିଷ୍ଠିତ କଳାକାର ଏବଂ ବ୍ୟକ୍ତିତ୍ୱଙ୍କୁ ଆମେ ସମ୍ବର୍ଦ୍ଧିତ କରୁ। ଆଜି ସେଇ ହିସାବରେ ଆମେ ଏଠି ଆୟୋଜନ କଲୁ ଏବଂ ଆଜି ଆମେ ଦେଲୁ କିଛି ସଙ୍ଗୀତ ଜଗତ ସହିତ ଜଡ଼ିତ, ବାଦ୍ୟ ଜଗତ ସହିତ ଜଡ଼ିତ କିଛି ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ମଞ୍ଚରେ ଆଜି ସମ୍ବର୍ଦ୍ଧିତ କଲୁ।
ଆକ୍ଚୁଆଲି ଆମର ଏଇଟା ହେଉଛି ହାଡ଼ବନ୍ଧୁ ହାଲି ଫାଉଣ୍ଡେସନର ପଞ୍ଚମ ଶ୍ରାଦ୍ଧବାର୍ଷିକ। ସେଇ ଅକେଜନରେ ଓଡ଼ିଶାର ଯେଉଁମାନେ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଆଉ ମ୍ୟୁଜିସିଆନ୍, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଉଦୀୟମାନ କଳାକାର ରାକେଶ ବିଶ୍ୱାଳଙ୍କର ଆଜି ମଧ୍ୟ ଜନ୍ମଦିନ, ଏହି ଅବସରରେ ତାକୁ ମଧ୍ୟ ଏଠି ଶୁଭେଚ୍ଛା ଜଣାହେଲା। ଆଉ ସ୍ୱତନ୍ତ୍ର ଭାବେ ସମସ୍ତଙ୍କ କଳାକାରମାନଙ୍କର ଗହଣରେ ଏହା ଗୋଟେ ଭିନ୍ନ ପ୍ରୟାସ ବୋଲି ଆମେ ସେଇଥିପାଇଁ ନାଁ ଦେଇଥିଲୁ ହୋପ୍ 2019।
ଆଜି ମୋର 15ତମ ଜନ୍ମଦିନ। ଆଜି ମୁଁ ବହୁତ ଖୁସି ଅଛି। ଆଉ ଏଠି ଆଜି ମୁଁ ଗୁଲାବୀ ଆଖି ଗୀତ ବଜେଇଥିଲି। ଏଠି ମୋତେ ବଜେଇ ବହୁତ ଖୁସି ଲାଗୁଛି ଏବଂ ମୁଁ ଏତେ ମଞ୍ଚରେ ବଜେଇ ଆସିଛି ଆଉ ମୋତେ ବହୁତ ଗର୍ବିତ ଲାଗୁଛି।